କେଉଁଠି ଚାଲୁଛି ସ୍ୱାଭାବିକ? ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି, କେହି ଗୋଟେ ଚାଲୁନି। ଏଠି ବହୁତ କ'ଣ ଯିଏ ନାହିଁ ସେ ଗୋଟେ ଆନ୍ଦୋଳନ କରୁଛନ୍ତି। ଏମାନେ ଯାଇକି ପରିବହନ ମନ୍ତ୍ରୀକି ଭେଟି ପାରିଥାନ୍ତେ, ପରିବହନ ମନ୍ତ୍ରୀକି ଘେରାଉ କରନ୍ତୁ, ତାଙ୍କୁ ବାନ୍ଧନ୍ତୁ, ମୁଖ୍ୟମନ୍ତ୍ରୀକି ବାନ୍ଧନ୍ତୁ, ପ୍ରଧାନମନ୍ତ୍ରୀକି ବାନ୍ଧନ୍ତୁ। ସାଧାରଣ ଲୋକଙ୍କୁ ହଇରାଣ କରିବାର କିଛି କାରଣ ନାହିଁ।
ବାଲେଶ୍ୱରରେ ଆଦୌ ବସ୍ ଚଳାଚଳ ପ୍ରଭାବିତ ହୋଇନାହିଁ। ଆପଣ ଦେଖୁଥିବେ ଯେଉଁ ମହାସଂଘ ଯେଉଁ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି, ତା ବିଭିନ୍ନ ଜାତୀୟ ରାଜପଥରେ ଅଟକାଯାଉଛି। କିଛି ଜାଗାରେ ଡ୍ରାଇଭରମାନଙ୍କୁ କୁହାଯାଉଛି ଯେ ଅସମ୍ମାନିତ କଲା ଭଳି ଘଟଣା ଦେଖିବାକୁ ମିଳୁଛି। କେଉଁଠି ଫୁଲହାର ଦିଆଯାଉଛି ତ କେଉଁଠି ମିଠା ପ୍ୟାକେଟ୍ ଦେଇ ସେମାନଙ୍କୁ ବୁଝେଇ ଦିଆଯାଉଛି। କିନ୍ତୁ ଏହାଦ୍ୱାରା କ'ଣ ହେଇଛି, ବର୍ତ୍ତମାନ ଆମେ ଗୋଟେ କଥା ଦେଖିବାକୁ ପାଉଛୁ ଯେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। ଅର୍ଥାତ୍ ସେମାନେ ଯେହେତୁ ଗାଡ଼ିରେ ସଫିସିଏଣ୍ଟ ପ୍ୟାସେଞ୍ଜର ହେଉନାହାନ୍ତି, ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସେମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି। ତେବେ ମୋ ସହିତ କିଛି ଡ୍ରାଇଭରମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆପଣ ଗଲେଣି ଆଜି?
ନା, ଯାଇନି।
ଯେ କ'ଣ ପ୍ରକୃତରେ ଆମେ ଶୁଣୁଛୁ ଯେତେବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଇଛି, ଆପଣମାନେ ତ ନିଶ୍ଚିତ ଭାବରେ ଗାଡ଼ିରେ ଷ୍ଟିଅରିଂ ଛାଡ଼ କରିଥିବେ।
ହଁ ଆଜ୍ଞା, ଷ୍ଟିଅରିଂ ଛାଡ଼ କରୁଛୁ। ସରକାର ଆମ କଥା କିଛି ମାନି ନେବା ଦରକାର। ଆମେ ଯେଉଁ ପ୍ରୋବ୍ଲେମରେ ପଡ଼ୁଛୁ ସେଟା ବି ବୁଝିବା ଦରକାର। ରାସ୍ତାଘାଟ ଇଏ ସେ ଷ୍ଟାଣ୍ଡ ମାଲିକ ସେମାନଙ୍କ ସବୁ କିଛି ସୁବିଧା ଅସୁବିଧା ଆମର ବୁଝିବା ଦରକାର। ଆମେ ସେଇଥିପାଇଁ ଇଏ କରୁଛୁ, କାହାକୁ ଅସୁବିଧାରେ ପକାଉନୁ। ଯିଏ ଭାଇ ଡ୍ରାଇଭର ଗାଡ଼ି ନେଇକି ଯାଉଛନ୍ତି ତାଙ୍କୁ ସସମ୍ମାନେ ଫୁଲମାଳ ଟିଫିନ୍ଟେ ଦେଇକି ଓହ୍ଲାଇ ଦିଆହେଉଛି।
ଆଉ ଜଣେ ଭାଇ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣ ଟିକେ ଆଗରୁ କହୁଥିଲେ ଯେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ହଇରାଣ ହେଉଛନ୍ତି, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି, ଏହି ସମୟରେ ଡ୍ରାଇଭରମାନଙ୍କର ଏ ଆନ୍ଦୋଳନ ଅର୍ଥାତ୍ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଆକୁ ଆପଣ ଜଣେ ଡ୍ରାଇଭର, ଆପଣ ଆଜି ଏଥିରେ ସାମିଲ ହେଇଛନ୍ତି ନା ହେଇନାହାନ୍ତି?
ଆମେ ସାମିଲ, ଆମ ନୈତିକତା ସମର୍ଥନ ଦେଇଛୁ ଆମ ଫେଡେରେସନ ତରଫରୁ। ମେଟ୍ରିକ ପରୀକ୍ଷା ପାଇଁ ଆମେ କର୍ମଚାରୀଙ୍କୁ ବିଶେଷ ଭାବରେ ମନା କରିନୁ, ଯିଏ ଇଚ୍ଛା ହେବ ଯିବ, ନହେଲେ ନଯାଏ।
କିନ୍ତୁ ଆପଣ ଯେତେବେଳେ ଗାଡ଼ି ନେଇ ଆସୁଥିଲେ ଆପଣଙ୍କୁ ତ ନିହାତି ଅଟକେଇଥିବେ, ସେତେବେଳେ ଆପଣ କ'ଣ କହିଲେ ପୁଣି?
ହଁ, ଆମକୁ କିଛି ଅସମ୍ମାନ କରିନାହାନ୍ତି, କହିଲେ ଯଦି ଗାଡ଼ି ନେଇକି ଆସୁଛ ନୈତିକତା ଦୃଷ୍ଟିରୁ ତାହେଲେ ତୁମେ ଯାଇପାରିବ।
ଓକେ, ଆପଣ ଦେଖନ୍ତୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପୋଲିସ ବି ଅଛନ୍ତି, ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, କିଛି ମାଲିକ ଅଛନ୍ତି ସେମାନଙ୍କର କେମିତି ସମର୍ଥନ ରହିଛି। ଆଜ୍ଞା, ଆପଣମାନଙ୍କର ଯେତେବେଳେ ଗାଡ଼ି ଚାଲିଛି, ଯେ ଗାଡ଼ି ଚାଲିଲା ବେଳେ ଆଜି ଆମେ ଦେଖୁଛୁ ଯେ ଆପଣ କହୁଥିଲେ ଯେ ସଫିସିଏଣ୍ଟ ପ୍ୟାସେଞ୍ଜର ହେଉନାହାନ୍ତି, କାରଣ ଲୋକଙ୍କ ଭିତରେ ଏବେ ଗୋଟେ ଆଶଙ୍କା ଅଛି ଗାଡ଼ି ଚାଲିବ କି ନ ଚାଲିବ, ଯେହେତୁ ଡ୍ରାଇଭରମାନେ ଗୋଟେ ଆନ୍ଦୋଳନ କରିଛନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ଲୋକ ଗାଡ଼ି ବର୍ତ୍ତମାନ ମୋଟାମୋଟି ଭାବରେ ଚାଲିଛି ନା ନାହିଁ, ନା ଆପଣମାନଙ୍କୁ ସେମାନେ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ଦେଖନ୍ତୁ, ଗାଡ଼ିଟା ଚାଲେ ଡ୍ରାଇଭର ଦେଇ, ଡ୍ରାଇଭର ଚଲେଇବ, ସେମାନେ ଯଦି ନ ଚଲେଇବେ ଗାଡ଼ି ଚାଲିବ କେଉଁ ଭଳିଆ? ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଏଇ ଟାଇମ୍ଟା ଠିକ୍ ନୁହଁ। ଗୋଟେ ମେଟ୍ରିକ୍ ପରୀକ୍ଷା ଚାଲିଛି, +2 ପରୀକ୍ଷା ଚାଲିଛି କି ଇଞ୍ଜିନିୟରିଂ ପରୀକ୍ଷା ଚାଲିଛି, ତ ଏଇ ଟାଇମ୍ରେ ସେମାନେ ତାଙ୍କ ଦାବିଟା ଷ୍ଟେରିଂ ଛାଡ଼, ଲୋକଙ୍କୁ ହଇରାଣ ହରକତ କରିବା କଥା।
ଓକେ, ମୁଁ ଅଟକିବା ପାଇଁ ଚାହିଁବି ଯେ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆଉ ଜଣେ ସଂଘର ଜଣେ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, ଆଜି ଆପଣଙ୍କ ଗାଡ଼ି ଚାଲୁ କହିଲେ ଯେ ଲୋକ ହେଉନାହାନ୍ତି, ଆମେ ଗାଡ଼ି ଚଲେଇବା ପରିସ୍ଥିତିରେ ନାହୁଁ, ଇଏ କ'ଣ ପ୍ରକୃତରେ ସମସ୍ୟା ହେଲା? ପ୍ରକୃତରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଆପଣଙ୍କ ଉପରେ ପ୍ରଭାବ ପଡ଼ିଲା ନା ନାହିଁ?
ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଗାଡ଼ି ଚାଲିପାରୁନାହିଁ, ଆମର ପ୍ୟାସେଞ୍ଜର ମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ମେଡ଼ିକାଲ ଆସିଛନ୍ତି ଆସିପାରୁନାହାନ୍ତି ଠିକ୍ସେ, ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଯିବା କଥା ଘରକୁ ସେମାନେ ବି ଯାଇପାରୁନାହାନ୍ତି, ଯାହାଫଳରେ ଗାଡ଼ିରେ ଡ୍ରାଇଭର ମାନେ ଓହ୍ଲେଇ ଯାଇଛନ୍ତି। ପ୍ରଥମ କଥା ଯେଉଁ ଏ ଷ୍ଟ୍ରାଇକ୍ରେ ସମସ୍ତଙ୍କର ପ୍ରଭାବ ପଡ଼ିଛି, ଯାହାଫଳରେ କି ଆପଣଙ୍କ ଗାଡ଼ି ବନ୍ଦ ରହିଛି, ଲୋକମାନେ ଆସିପାରୁନାହାନ୍ତି, ମାଲିକମାନେ ସଫର ହେଉଛନ୍ତି, ଷ୍ଟାଫ୍ ମାନେ ଡ୍ରାଇଭର ମାନେ ଡରିକି ଯାଉନାହାନ୍ତି, କିଏ କ'ଣ ମାରିବ, କିଏ କ'ଣ ଗାଡ଼ି ଭାଙ୍ଗି ଭୁଙ୍ଗା ଦେବ, ସେଇ ଭୟରେ ସମସ୍ତଙ୍କର ରହୁଛି, ସେଥିପାଇଁ ଗାଡ଼ି ଚାଲିପାରୁନାହିଁ।
ଓକେ, ମୁଁ ଅଟକା ପାଇଁ ଚାହିଁବି ଯେଉଁମାନେ ପାସେଞ୍ଜର ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଆସିଥିଲେ କେଉଁଠୁ, ବର୍ତ୍ତମାନ ଯିବେ କୁଆଡ଼େ? ବର୍ତ୍ତମାନ ଯେଉଁ ଗାଡ଼ି ଆନ୍ଦୋଳନ ଯେଉଁମାନେ ଡ୍ରାଇଭରମାନେ କରିଛନ୍ତି, ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା କି କିଛି?
ପୁରାପୁରି ପଡ଼ିଲା। ଆମେ ତ ସକାଳଠୁ 4:30ରୁ ଆସିକି ପହଞ୍ଚିଛୁ।
କୁଆଡ଼େ ଯାଇଥାନ୍ତେ?
ମୁଁ ବାରିପଦା ଯାଇଥାନ୍ତି।
ଆଚ୍ଛା, କ'ଣ ଅସୁବିଧା ହେଲା ବର୍ତ୍ତମାନ ଷ୍ଟାଣ୍ଡରେ? ତ ଆମେ କହୁଛନ୍ତି ଯେ ଗାଡ଼ି ସ୍ୱାଭାବିକ ଭାବରେ ଚାଲୁଛି, ଆପଣଙ୍କ ମାନେ କାହିଁ ହଇରାଣ ହେଉଛନ୍ତି?
କେଉଁଠି କାହିଁ ଚାଲିଲା? କାହିଁ ସେ କେଉଁଠି ଚାଲୁଛି ସ୍ୱାଭାବିକ? ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି, କେହି ଗୋଟେ ଚାଲୁନି। ଏଠି ବହୁତ କ'ଣ ଯିଏ ନାହିଁ ସେ ଗୋଟେ ଆନ୍ଦୋଳନ କରୁଛନ୍ତି। ଏମାନେ ଯାଇକି ପରିବହନ ମନ୍ତ୍ରୀକି ଭେଟି ପାରିଥାନ୍ତେ, ପରିବହନ ମନ୍ତ୍ରୀକି ଘେରାଉ କରନ୍ତୁ, ତାଙ୍କୁ ବାନ୍ଧନ୍ତୁ, ମୁଖ୍ୟମନ୍ତ୍ରୀକି ବାନ୍ଧନ୍ତୁ, ପ୍ରଧାନମନ୍ତ୍ରୀକି ବାନ୍ଧନ୍ତୁ। ସାଧାରଣ ଲୋକଙ୍କୁ ହଇରାଣ କରିବାର କିଛି କାରଣ ନାହିଁ। କିଏ କେତେବେଳେ କେଉଁ ପ୍ରକାର କାମରେ ଯାଉଛନ୍ତି, ଖାଲି ଅଯଥାରେ ଏଙ୍କୁ ତାକୁ ତାକୁ ଏକୁ ତାକୁ ଏକୁ। ଆମେ ଯିଏ ଯେତେବେଳେ ପାଇଲେ ଆମେ ଗୋଟେ ଷ୍ଟେରିଂ ଛାଡ଼, ଆମେ ରାସ୍ତା ରୋକ, ଯିଏ ଯେତେବେଳେ ପାରିଲେ କରି ପକେଇଲେ। ଏଟା ଯିଏ ଯେତେବେଳେ ପାରୁଛନ୍ତି କରୁଛନ୍ତି, ଏଥିରେ କାହାକୁ କିଛି ବାରଣ ନାହିଁ। ଯଦି ସେମିତି ଗୋଟେ ମେଟ୍ରିକ ପରୀକ୍ଷା ଚାଲିଛି, କେତେ ପ୍ରକାର ପରୀକ୍ଷା ଚାଲିଛି ବର୍ତ୍ତମାନ ମାର୍ଚ୍ଚ ମାସରେ କେତେ ପ୍ରକାର ପରୀକ୍ଷା ଚାଲିଛି, କ'ଣ ଗୋଟିଏ ପରୀକ୍ଷା ଚାଲିଛି?
ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପୁଣି ଚାଲିଛି, ଆପଣ ଶୁଣୁଥିଲେ।